ପ୍ରଥମେ ତ ମାଆଙ୍କ ଆଶୀର୍ବାଦ ନଥିଲେ ଏତେ ସୁନ୍ଦର ମୁଭି ହେଇପାରିନଥାନ୍ତା। ଏତେ ଟଚିଂ, ମାନେ ବହୁତ ହୃଦୟକୁ ଛୁଇଁଲା ପରିକା ମୁଭି, ବହୁତ ଇମୋସନରେ ଭରା ହୁଆ ମୁଭି। ବହୁତ ଭଲ ଲାଗିଲା, ମାନେ ଆଖିରୁ ଲୁହ ବାହାରିଗଲା। ମାନେ ମୁଁ ସକାଳେ ବି ଦେଖିଥିଲି, ଏବେ ବି ଦେଖିଲି। ବହୁତ ସୁନ୍ଦର ହେଇଛି ମୁଭି। ସମସ୍ତେ ଯେଉଁ କଷ୍ଟ କରିଥିଲେ, ତାର ଫଳ ଆଜି ପାଇଲା ପରିକା ଲାଗୁଛି। ସମସ୍ତେ ଏତେ
ମ୍ୟାଡ଼ାମ, ସମ୍ବିତ ଭାଇ ଏ ସିନେମା ପାଇଁ ରାତି ରାତି ଉଜାଗର ରହିଛନ୍ତି, ଅନେକ ଜାଗା ଯାଇଛନ୍ତି, ଅନେକ ପ୍ରମୋସନ କରିଛନ୍ତି। ଏଭଳି ବୋଧେ ମେହନତ କେଉଁ ହିରୋ ଆମେ ଦେଖିନୁ କିଏ କରିବା। ତ କେମିତି ଲାଗିଲା ତାଙ୍କ ମେହନତ ଆଉ କ'ଣ କହିବେ ତାଙ୍କୁ ନେଇ?
ଶୁଣନ୍ତୁ, ଆଗରୁ ନା ମୁଁ ତାଙ୍କୁ ଆଜ୍ ଆନ୍ ଆକ୍ଟର ଖାଲି ଦେଖିଥିଲି, ଯାଉଥିଲେ, ସୁଟିଂ କରିକି ଆସୁଥିଲେ। ବଟ୍ ଏଇଥରକ ଯେଉଁ ସବୁ ହ୍ୟାଣ୍ଡେଲ୍ କରିକି ସବୁ ଏକଜୁଟ କରିବା, ତା ସାଙ୍ଗକୁ ନୋ ଡାଉଟ୍ ସମସ୍ତେ ତାଙ୍କୁ ବହୁତ ସପୋର୍ଟ ଦେଇଛନ୍ତି, କିନ୍ତୁ ଯେଉଁ କଷ୍ଟ ସିଏ ଏବେ ମୁଁ କହୁଛି ଲାଷ୍ଟ 8 to 10 days ହେବ ବୋଧେ ସେ ଶୋଇନଥିବେ। ଏଭ୍ରି 24 ଘଣ୍ଟାରେ ଘଣ୍ଟେ କି 2 ଘଣ୍ଟା ସେ ଶୋଇଥିବେ, ବଟ୍
ବ୍ରହ୍ମପୁର ଯା, ଅନୁଗୁଳ ଯା, ବାଲେଶ୍ୱର ଯା।
ବିଲକୁଲ, ଟ୍ରାଭେଲ୍ ତାଙ୍କର ଗାଡ଼ିରେ ହିଁ ତାଙ୍କର ଯାଇଛି, ମାନେ ଘଣ୍ଟା ଘଣ୍ଟା। ଆଣ୍ଡ ବହୁତ କଷ୍ଟ କରିଛନ୍ତି, ବହୁତ ହୋପ୍ ନେଇ, ଆଶା ନେଇ, ବହୁତ କଷ୍ଟ କରିକି ମାଆଙ୍କର ଏଇ ମୁଭିଟିକୁ ସକ୍ସେସଫୁଲ୍ କରିଛି।
ମ୍ୟାଡ଼ାମ,
କିଛି ନାହିଁ, ଏଇ ମୁଭି ପଛରେ ମାଆଙ୍କ ହାତ ଅଛି।
ମ୍ୟାଡ଼ାମ, ଆପଣଙ୍କ ଆଖିରୁ ଲୁହ ବାହାରିଲାନି? ଏତେ ସାରା ସିନ୍ ଅଛି।
ବହୁତ କାନ୍ଦିଛି ମୁଁ, ସକାଳେ ବି କାନ୍ଦିଥିଲି, ଏବେ ବି ବହୁତ କାନ୍ଦିଛି। ମାନେ ମୋତେ ଯେମିତି ଲାଗିଲା ମୁଁ ଆକ୍ଚୁଆଲି ମାଆଙ୍କୁ ଏଇ ମୁଭିରେ ଫିଲ୍ କରିପାରିଲି, ମାନେ ବହୁତ ଫିଲ୍ କରିଛି ମୁଁ ମାଆଙ୍କୁ ଏଇ ମୁଭିରେ। ଆଣ୍ଡ ମୁଁ ସିଓର ଯେ ସମସ୍ତେ ଫିଲ୍ କରିଥିବେ, ସମସ୍ତେ।
ସମ୍ବିତ ଭାଇଙ୍କର ଆଗରୁ ଯେତେକ ସିନେମା ଥିଲା, ଚୌକା ଛକା ହେଉ, ପ୍ରେମ ୱେଡ୍ସ ପ୍ରିୟା ହେଉ, ଅନେକ ସିନେମା ଥିଲା, ସନାତନୀ ହେଉ, ସବୁଠୁ ଏ ସିନେମାକୁ ଅଜସ୍ର ଭଲ ପାଇବା ମିଳୁଛି। ଆପଣଙ୍କ ଜାଣିବାର ପୂର୍ବ ସିନେମା ଅପେକ୍ଷା ଏ ସିନେମା ଭଲ ହେଇଛି କି?
ସବୁ ଅଲଗା ଅଲଗା ଜୋନ୍ର ଥିଲା। ଏଇଟା ଗୋଟେ ବହୁତ ଅଲଗା କଣ୍ଟେଣ୍ଟ ନେଇକି କରାଯାଇଛି, ସ୍ୱତନ୍ତ୍ର ମାଆଙ୍କ ଉପରେ ହେଇଛି। ବହୁତ ଭଲ ହେଇଛି, ବହୁତ ସୁନ୍ଦର ହେଇଛି ମୁଭି। ବହୁତ ବହୁତ। ମୁଁ ତ ଭାବି ବି ନଥିଲି କି ସମ୍ବିତ ମାଆଙ୍କ ସେ ଯେଉଁ କ୍ୟାରେକ୍ଟର ଏତେ ସୁନ୍ଦର ସେ କରିଥିବେ। ବହୁତ ବଢ଼ିଆ ଲାଗିଲା।